ଜିଲ୍ଲାର ଓଡ଼ଗାଁ ଥାନା ଅନ୍ତର୍ଗତ କାଲି ଦିନ 19 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସମ୍ଭବ ଜଙ୍ଗଲ ପାଖରେ, ଯେଉଁ ଆମର ଗଞ୍ଜାମ ନୟାଗଡ଼ ଜିଲ୍ଲାର ବର୍ଡ଼ର, ମାନେ ଓଡ଼ଗାଁ ଥାନାର ଅନ୍ତର୍ଗତ ଆସୁଛି ସେଇଟା, ସେଠି ଗୋଟେ କାଜୁ ଫିଲ୍ଡରେ କିଛି ଲୋକ କାଠପତି ଖେଳୁଛନ୍ତି ବୋଲିକି, ମାନେ ପ୍ଲେଇଂ କାର୍ଡ଼ସ୍ ଖେଳୁଛନ୍ତି। ସେଠି ଆମର ନୟାଗଡ଼ର ଫୋର୍ସ ଯାଇଥିଲେ ଓଡ଼ଗାଁ ଥାନାର ଷ୍ଟାଫର ସପୋର୍ଟ ସାଙ୍ଗେ और ସେଠି ଆମେ 20 ଜଣକୁ, 20 ଗ୍ୟାମ୍ବଲର୍ସକୁ ଧରିଛୁ। और ସେମାନଙ୍କୁ ଧରିବା ବେଳେ ସେମାନେ ଆମର ପୋଲିସ ଫୋର୍ସ ଉପରେ ଗାଲିଗଲୌଜ କରୁଥିଲେ। ତାଙ୍କୁ ଲଫୁଲ୍ ଡ୍ୟୁଟି ନ କରିବାକୁ ଦେଲା ହିସାବରେ ତାଙ୍କୁ ସେଇ ହିସାବରେ ବି ତାଙ୍କୁ ଉପରେ ଇଏ ଦଫା ଲାଗିଛି। ତାପରେ ASI Baikunthanath Swain, Odagaon ଥାନାର ରିପୋର୍ଟ ଅନୁସାର ଗୋଟେ କେସ୍ କିଆ ହେଇଛି। କେସ୍ର ଆଇଓ ଅଛନ୍ତି ଇନ୍ସପେକ୍ଟର ରଶ୍ମିରଞ୍ଜନ ସାହୁ, IIC, Odagaon ଥାନା। ଏଟା ଓଡ଼ଗାଁ ଥାନା PS case number 15 dated 19/1/2025 under section 126(2), 296, 132, 351(2), 35 BNS read with section 3 OPG Act ହିସାବରେ କେସ୍ ହେଇଛି। ଜିନିଷ ଯାହା ଧରା ହେଇଛି ତା ଲିଷ୍ଟ ଅଛି। ଟୋଟାଲ 2,11,406 ରୁପି ଅଲଗା ଅଲଗା ଡିନୋମିନେସନରେ କ୍ୟାଶ୍ ସିଜ୍ ହେଇଛି। 21 ଗାଡ଼ି ସିଜ୍ ହେଇଛି, ଯେଉଁଠି ତିନି ସ୍କୁଟି ଭେହିକଲ୍ ଅଛି, 15 ମୋଟରସାଇକେଲ, ଦୁଇ କାର और ଗୋଟେ ଅଟୋ और 47 ପ୍ଲେଇଂ କାର୍ଡ଼ର ପ୍ୟାକେଟ୍ ଧରା ହେଇଛି और ଦୁଇ ଏମ୍ପଟି ପ୍ୟାକେଟ୍, ଖାଲି ପ୍ୟାକେଟ୍ ବି ଅଛି। 21 ସ୍ମାର୍ଟଫୋନ୍ और ଦୁଇଟା କିପ୍ୟାଡ୍ ଫୋନ୍ ବି ଧରା ହେଇଛି। Stamp, steel seal, knife, match box, note pad, beedi packet, mosquito stick, ଏମିତି और ବି ଜିନିଷ ଧରା ହେଇଛି। ଆକ୍ୟୁଜ୍ ପର୍ସନ୍ସର ଡିଟେଲ୍ ଆପଣଙ୍କୁ ଦିଆହେବ। ଏଠି ଚାରି ଜଣ ଓଡ଼ଗାଁକୁ ବିଲଙ୍ଗ କରେ, ଜଣେ ନୟାଗଡ଼ ସଦରର ଲୋକ, ବାକି 15 ଜଣ ଗଞ୍ଜାମର ଲୋକ ଅଛନ୍ତି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କିଆ ହେଉଛି। ଏ 20 ଜଣଙ୍କର ଭିତରେ ଦୁଇ ଜଣ CCL ବି ଅଛନ୍ତି, children in conflict with law। ସେମାନେ ମାଇନର ଅଛନ୍ତି। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ପ୍ରଡ୍ୟୁସ୍ କିଆ ହେବ। ଏମାନଙ୍କର ଏବେ ଅଲରେଡ଼ି ଆରେଷ୍ଟ ଆପ୍ରିହେନ୍ସନ୍ ହେଇଛି, ତାଙ୍କର ଏବେ ଫରୱାର୍ଡ଼ିଂ ହେବ। ଏତିକି ଅଛି।
ମ୍ୟାଡ଼ାମ୍, କେବେଠାରୁ ଏଠି ଚାଲିଥିଲା? ଦୀର୍ଘ ଦିନ ହେଲା ଚାଲିଥିଲା ନା ହଠାତ୍ ଏଭଳି ଘଟଣା ଖବରକୁ ଆସିଥିଲା?
ଆମକୁ ଖବର ଥିଲା। ଆମେ ସେଇ ହିସାବରେ ମ୍ୟାକ୍ସିମମ୍ ଲୋକଙ୍କୁ ଧରିବା ହିସାବରେ ଆମେ ଗୋଟେ ଟିମ୍ ଗଠନ କରିକି ପଠାଇଥିଲୁ। ଭେରିଫିକେସନ୍ କରିକି ତା ହିସାବରେ ପଠାଇଥିଲୁ।
ଠିକ୍ ଅଛି।
ମ୍ୟାଡ଼ାମ, ଠିକାଦାର କିଛି ରହିଛନ୍ତି କି? ଠିକାଦାର ହଉ, ବଡ଼ ବଡ଼ ଲୋକ ଏଥିରେ ସାମିଲ ଖେଳୁଥିଲେ କି ଖେଳରେ?
ସେଇଟା ଆମେ ଏବେ ଭେରିଫିକେସନ୍ କରୁଛୁ। ଏବେ ଯେତିକି ଜଣଙ୍କର ହେଇଛି, ସେମାନଙ୍କର ଫରୱାର୍ଡ଼ିଂ ଏସବୁ ଚାଲିଲା, ପ୍ରୋସେସିଂରେ ଅଛି। ସେଇଟା ହେଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନରେ ବୁଝିବୁ exactly।
ଆକ୍ରମଣ କରିଥିଲେ, ଆମେ ଦେଖିଛୁ ପୋଲିସକୁ ବି ସେମାନେ ଆକ୍ରମଣ କରିଥିଲେ। ବିଭିନ୍ନ ସ୍ଥାନରେ ଯେତେବେଳେ ରେଡ୍ କରିବାକୁ ଯାଉଥିଲେ, ପୋଲିସ ଉପରେ ଆକ୍ରମଣ ହେଇଛି କି?
ଆକ୍ରମଣ ମାନେ ସେମାନେ ରେଜିଷ୍ଟ କରିଥିଲେ, ଆରେଷ୍ଟକୁ ରେଜିଷ୍ଟ କରିଥିଲେ। ସେମାନେ ଆମର ଷ୍ଟାଫ୍ ମାନଙ୍କୁ ଗାଲି ଗଲୌଜ ବି କରୁଥିଲେ।
ଠିକ୍ ଅଛି।
ମ୍ୟାଡ଼ାମ, ନୟାଗଡ଼ କିଏ ଅଛନ୍ତି?
ବନ୍ଦ।